ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଉଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଶିଖିବା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆମେ କେମିତି YT ଷ୍ଟୁଡ଼ିଓକୁ ଯାଇକି ସେଠି ଆମେ କେମିତି ଭିଡ଼ିଓରେ ଡିସ୍କ୍ରିପସନ୍, ଟାଇଟେଲ୍, ଟ୍ୟାଗ୍, କିୱାର୍ଡ଼ ଆମେ କେମିତି ୟୁଜ୍ କରିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips daily update ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଜାଣିବା ଆଜି ଭିଡ଼ିଓରେ ଆମେ କେମିତି ଟାଇଟେଲ୍, ଡିସ୍କ୍ରିପସନ୍ କେମିତି ଲେଖାଯିବ ଏବଂ ଟ୍ୟାଗ୍ କେମିତି ଆମେ ସେ ଭିଡ଼ିଓରେ ଲଗାଇବା ଯାହାକି ଆମ ଭିଡ଼ିଓ ର୍ୟାଙ୍କ କରିବ। ଚାଲନ୍ତୁ ଆମେ ଜାଣିବା କେମିତି ଲଗାଯାଏ ଟ୍ୟାଗ୍, ଡିସ୍କ୍ରିପସନ୍, ଟାଇଟେଲ୍। ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆମକୁ ଭିଡ଼ିଓରେ ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ କେମିତି ଆମେ ଲଗାଇବା। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣ ଡାଇରେକ୍ଟ, ଆପଣ ତ ଜାଣିଛନ୍ତି କି ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ଭିଡ଼ିଓ ୟୁଟ୍ୟୁବ୍ ଆପ୍ସକୁ ଓପନ୍ କରି ସେଠି ଆପଣ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ, ଆପଣ ଡାଇରେକ୍ଟ ଆପଣଙ୍କ YT ଷ୍ଟୁଡ଼ିଓକୁ ଚାଲିଯିବେ। ଏଠି YT ଷ୍ଟୁଡ଼ିଓକୁ ଚାଲିଗଲା ପରେ ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛି ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି, ସେଠିରେ ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ ଲଗେଇଛି। କେମିତି ଲଗେଇଛି ଆପଣଙ୍କୁ ଏଠି ମୁଁ ଦେଖାଉଛି। ମୁଁ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିନେଲି। ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିବେ ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଉଦାହରଣ ସ୍ୱରୂପ ଏଠି ମୋର ପୁରୁଣା ଭିଡ଼ିଓକୁ ଆପଣଙ୍କୁ ଦେଖାଉଛି। ମୁଁ ଏ ଭିଡ଼ିଓ ଉପରେ କ୍ଲିକ୍ କରିନେଲି। ମୁଁ ଏଇଟା ଧରିନିଅ ମୁଁ ଅପଲୋଡ଼ କରିଛି। ଏବେ ଏଠି ଲେଖିଛି ମୁଁ, ଦେଖନ୍ତୁ ଏଠି ଟାଇଟେଲ୍ରେ ମୁଁ କ'ଣ ଲେଖିଛି, how to add subscribe button on video in Odia. ତାପରେ ହାଇପେନ୍ ଦେଇକି ସବସ୍କ୍ରାଇବ୍ ବଟନ୍ କେମିତି ଆଡ଼୍ କରିବା ଏଠି ଲେଖିଦେଇଛି ମୁଁ ଟାଇଟେଲ୍ରେ। ଟାଇଟେଲ୍ ଦେଇସାରିଲା ପରେ ଆପଣ କ'ଣ କରିବେ, how to add subscribe button in video, subscribe button କେମିତି ଆଡ଼୍ କରିବା। ଦେଖନ୍ତୁ ଏଠି ମୁଁ ଟାଇଟେଲ୍ରେ ଲେଖିସାରିଲି। ଟାଇଟେଲ୍ ଦେଇସାରିଲା ପରେ କ'ଣ କରିବେ, ଏ ତଳକୁ ଦେଖନ୍ତୁ ଡିସ୍କ୍ରିପସନ୍, ଏ ଡିସ୍କ୍ରିପସନ୍ ଉପରେ କ୍ଲିକ୍ କରିନେବେ। ପ୍ରଥମେ ଏଠି ଆପଣ ଯେଉଁ ଟାଇଟେଲ୍ ଦେଇଛନ୍ତି ତାକୁ କପି କରିକି ୟା ପରେ ପେଷ୍ଟ କରିଦିଅନ୍ତୁ। ମୁଁ ଦେଖ ସେମ୍ ଲେଖିଛି how to add subscribe button video in Odia, ତାପରେ ହାଇପେନ୍ ଦେଇକିନି ସବସ୍କ୍ରାଇବ୍ ବଟନ୍ କେମିତି ଆଡ଼୍ କରିବା। ତାପରେ ଆବାଉଟ୍ this video, video ଯେଉଁ ବିଷୟରେ ଆପଣ ବନେଇଛି ସେ ଭିଡ଼ିଓ ବିଷୟରେ କିଛି ଆପଣ ଲେଖିବେ। ଏଠି ମୁଁ ଲେଖିଛି ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣେଇବି ୟୁଟ୍ୟୁବ୍ ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ କେମିତି ଆଡ଼୍ କରାଯାଏ। ମୁଁ ଏମିତି ଲେଖିଛି। ଆପଣ ଯେଉଁ ବିଷୟରେ ଭିଡ଼ିଓ ବନାଉଛନ୍ତି ସେଇ ବିଷୟରେ କିଛି ଲେଖିଦେବେ। ତାପରେ ଫଲୋ ମି, ଏଠି ଫଲୋ ମି ଦେଇସାରିଲା ପରେ ତଳକୁ ମୁଁ ମୋର ସୋସିଆଲ୍ ମିଡ଼ିଆ ଲିଙ୍କ୍ ଦେଇଛି, ଯେମିତିକି ଫେସବୁକ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍। ଆପଣ ଏଠି ଆପଣ ଯୋଗାଯୋଗ କରିବା ପାଇଁ ଏଠି ଦେଇପାରିବେ। ଦେଲା ପରେ ଆପଣ କ'ଣ କରିବେ, ତଳକୁ ଆଡ଼ୁ ମୁଁ ଭିଡ଼ିଓ ବିଷୟରେ କିଛି କହିଲି। ତାପରେ ଏଠି ମୋର ସୋସିଆଲ୍ ମିଡ଼ିଆ ଦେଲି। ତା ତଳକୁ ଦେଖନ୍ତୁ your କ୍ୟୁରିଜ୍, ଏ your କ୍ୟୁରିଜ୍ ଲେଖି ସାରିଲା ପରେ ତାପରେ ହାତ ଦେବେ। ତା ତଳକୁ ସେଠି ସାମ୍ନା ଲେଖିବେନି, ତା ତଳକୁ ଦେବେ ହାତ ଦେଇକିନି how to add subscribe button in this video. ମୁଁ ଏଠି ଦେଖନ୍ତୁ ପୁରା ଲଗେଇକି ଲେଖିଛି, ମାନେ ସ୍ପେସ୍ କେଉଁଠି ବି ଦେଇନି। ତାପରେ ହାଚ୍ ସବସ୍କ୍ରାଇବ୍ ବଟନ୍, ତାପରେ hash green screen subscribe button, ତାପରେ ହାଚ୍ ସବସ୍କ୍ରାଇବ୍ ବଟନ୍ କେସେ ଲଗାଯାଏ, ତାପରେ ହାଚ୍ ସାହୁ ଟେକ୍ ଓଡ଼ିଆ, ଏମିତି ମୋ ଚ୍ୟାନେଲ୍ ବି ନାଁ ଦେଇଦେଇଛି ହାଚ୍ ଲଗେଇକି। ଏମିତି ଦେଲେ ଆପଣଙ୍କ ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓ ଆସିବ। ତ ୟାକୁ ବ୍ୟାକ୍ କରିନେବେ। ଆପଣଙ୍କୁ ଜଣେଇଲି କେମିତି ଡିସ୍କ୍ରିପସନ୍ ଦିଆଯାଏ, କେମିତି ଟାଇଟଲ୍ ଲେଖାଯାଏ। ଟାଇଟଲ୍ ଦେଇସାରିଲା ପରେ ସେ ଡିସ୍କ୍ରିପସନ୍ ବି ସେଇ ସେମ୍ ରହିବା ଦରକାର, ଆପଣ ଟାଇଟଲ୍ ଡିସ୍କ୍ରିପସନ୍ ବି ସେମିତି ଲେଖିବା ଦରକାର। ତାପରେ ଆପଣ ସେଇ ଭିଡ଼ିଓ ବିଷୟରେ କିଛି ଲେଖିବେ। ତାପରେ ଆପଣ ସୋସିଆଲ୍ ମିଡ଼ିଆ କିଛି ଲିଙ୍କ୍ ଥିଲେ ଏଠି ଆପଣ ଦେଇପାରିବେ। ତାପରେ your କ୍ୟୁରିଜ୍ରେ ଆପଣଙ୍କର ଦେଲେ କ'ଣ ହେବ କି ଏଠି କପିରାଇଟ୍ କ୍ଲେମ୍ ଆସିବନି। Your କ୍ୟୁରିଜ୍ ଲେଖିଥିଲେ ହାଚ୍ ଲଗାଉଛନ୍ତି ନା ଡିସ୍କ୍ରିପସନ୍, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। Your କ୍ୟୁରିଜ୍ ଲେଖିଦେଇକିନି ତାପରେ ଆପଣ ଦେଲେ କିଛି ଅସୁବିଧା ନାହିଁ। ତାପରେ ଆପଣ ଏଠି ସ୍ପେସ୍ ଦେବେନି, ଆପଣ how to add subscribe button in this video ପୁରା ଲଗେଇକି ଲେଖିବେ, ସ୍ପେସ୍ କେଉଁଠି ବି ଦେବେନି। ତାପରେ ହାତ ଦେଇକିନି ଆପଣ ଚ୍ୟାନେଲ୍ ନାଁ ଦେଇପାରିବେ। ଏମିତି କିଛି ଦୁଇ ତିନିଟା, ଦୁଇ ତିନି ଚାରି ଷ୍ଟେପ୍ରେ ଲେଖିଦେବେ। ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଚାଲି ସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ତା ତଳକୁ ମିଳିଯିବ ଟ୍ୟାଗ୍। ଆମର ଟାଇଟେଲ୍ ହେଇଗଲା, ଡିସ୍କ୍ରିପ୍ସନ୍ ହେଇଗଲା, ଏଇନା ଟ୍ୟାଗ୍। ଟ୍ୟାଗ୍ କେମିତି ୟୁଜ୍ କରିବା? ଏଠି ଦେଖନ୍ତୁ, how to add subscribe button, ତାପରେ ହାଇପେନ୍ ଦେଇଦେବେ, ଆପଣଙ୍କର ଇଏ ଟ୍ୟାଗ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ସରି, ଏଠି କିଛି ମୁଁ ସରି, ଏଠି ଓଡ଼ିଆ ଲେଖିଦେଉଛି, ଓଡ଼ିଆ। ତାପରେ ଦେଖନ୍ତୁ, ଦେଇସାରିଲା ପରେ ଏଠି ଏ ଯେଉଁ ଆପଣଙ୍କ ତୀର ଚିହ୍ନ ଅଛି, ୟାକୁ କ୍ଲିକ୍ କଲେ ଇଏ ଟ୍ୟାଗ୍ ହେଇଯିବ। ତାପରେ how to download subscribe button, how to add subscribe button, green screen subscribe button in this video, how to add subscribe button, green screen subscribe button, green screen subscribe button, ଏମିତି ଆପଣ କିଛି ଲେଖିଦେବେ। ତାପରେ ତଳକୁ ଆପଣଙ୍କର ଚ୍ୟାନେଲ୍ ବି, ଏଠି ବି ଆପଣ ଚ୍ୟାନେଲ୍ ନାଁ ଦେବାକୁ ପଡ଼ିବ, ସାହୁଟେକ୍ ଓଡ଼ିଆ। ଏଠି ଆପଣ ସିମ୍ପଲ୍ ଦେବେ, ଏଠି ସ୍ପେସ୍ ଦେଇକିନା ଆପଣ ଲେଖିବେ, ଯେମିତି ଦେଖୁଛନ୍ତି ଆପଣ ଯେମିତି ଚ୍ୟାନେଲ୍ ଯେମିତି ଲେଖିଛନ୍ତି ସେମିତି ଲେଖିବେ। ଏଠି ଦେଇସାରିଲା ପରେ ତଳକୁ ଟିକେ ଆସନ୍ତୁ, ଏଠି ଆଉ ଗୋଟେ ସେଟିଂ ଅଛି, ଏଠି ଦେଲେ ଆପଣଙ୍କ ପାଇଁ ଭଲ ହେବ। ଏ ତଳେ ଲାଷ୍ଟ ଦେଖନ୍ତୁ, ଅଲୱେ ରିମାଇଣ୍ଡିଂ, ୟାକୁ ଆମେ ଆଲାଉ କରୁଛେ, ଆଲାଉ ରିମାଇଣ୍ଡିଂ। ୟା ପରେ ଯଦି ଆମେ ଟିକ୍ କରିକି ଛାଡ଼ୁଛେ, ତାହେଲେ ଆମ ଭିଡ଼ିଓକୁ ଯିଏ ସେୟାର କରିବ ହ୍ୱାଟ୍ସଆପ୍ରେ, ସେ ହ୍ୱାଟ୍ସଆପ୍ରେ ଦେଖିପାରିବନି। ସେଇ ହ୍ୱାଟ୍ସଆପ୍ରେ ସେୟାର କଲେ, ଆମେ ଯାହାକୁ ସେୟାର କଲେ ସେ ଡାଇରେକ୍ଟ ସେ ଭିଡ଼ିଓ କ୍ଲିକ୍ କଲା ମାନେ ଆପଣଙ୍କୁ ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ସକୁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସେ ନେଇକି ଯିବ, ଯାହାକି ସେ ସବସ୍କ୍ରାଇବ୍ କରିପାରିବ ଆପଣଙ୍କ ଚ୍ୟାନେଲ୍କୁ। ଏ ସୁବିଧାଟି ହେଇଥାଏ, ତେଣୁକରି ୟାକୁ ସବୁବେଳେ ଟିକ୍ କରିକି ରଖିବେ। ତାର ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣ ତ ଅନଇନଷ୍ଟଲ୍ ରଖିଥିବେ ନା ପ୍ରଥମରୁ ଡାଉନଲୋଡ଼୍ କଲା ପରେ। ଏଠି ଆପଣ ୟା ପରେ କ୍ଲିକ୍ କରିକି ଏଠି ଆପଣ ପ୍ରଥମେ ଅନଇନଷ୍ଟଲ୍ ରଖିଥିବେ, ସବୁ ଟ୍ୟାଗ୍ ସବୁ କିଛି ରଖିଥିଲା। 2-4 ମିନିଟ୍ ପରେ ଆପଣ ପୁଣି ଆଥରେ ଆସିକି ସେଇ ସାଙ୍ଗେ ସାଙ୍ଗେ ଏଠି ପବ୍ଲିକ୍ ଉପରେ କ୍ଲିକ୍ କରିକି, ପବ୍ଲିଶ କ୍ଲିକ୍ କରିକି ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଚାଲିଲା ପରେ ଏଠି ଆପଣ କ'ଣ କରିବେ, ଏ ସେଭ୍ ବଟନ୍ ଅଛି, ସରି ମୁଁ ଭୁଲି ଯାଇଥିଲି ଆପଣଙ୍କର ଏଠି ଥମ୍ବନେଲ୍ ଦେବା ପାଇଁ, ଏଇ ଆପ୍ରେ କ୍ଲିକ୍ କରିନେବେ। ଏ ପେନସିଲ୍ ଆଇକନ୍ ଆମ ସାଇଡ଼୍ରେ ଦେଖନ୍ତୁ, ଏଇ ପେନସିଲ୍ ଆଇକନ୍ ଉପରେ ଆପଣ ସାଇଡ଼୍ରେ ଅଛି ନା, ସରି, ଏ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଚେଞ୍ଜ ଇମେଜ୍, ଏଇ ଇମେଜ୍ ଉପରେ ଆପଣ ଯେଉଁ ଥମ୍ବନେଲ୍ ଲେଖି ରଖିଥିବେ ଆଗରୁ ରେଡ଼ି କରିକି ଏଡ଼ିଟିଂ କରିକି, ସେ ଥମ୍ବନେଲ୍ ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଲେ ଏ ଆସିଯିବ। ଆସିଗଲା ପରେ ଡନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏବେ କ'ଣ କରିବେ, ଏଠି ଯେଉଁ ସେଭ୍ ଅଛି, ସେଭ୍ ଲେଖା ହେଇଛି, ଏ ସେଭ୍ ଉପରେ ପବ୍ଲିଶ କରିକି ସେଭ୍ ଉପରେ କ୍ଲିକ୍ କରିନେଲେ ଆପଣଙ୍କ ଭିଡ଼ିଓଟି ପବ୍ଲିଶ ହେଇଯିବ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲେ କେମିତି ଡିସ୍କ୍ରିପ୍ସନ୍ ଲେଖିବେ YT ଷ୍ଟୁଡ଼ିଓକୁ ଯାଇକି, ସେଠି କେମିତି ସୋସିଆଲ୍ ମିଡ଼ିଆ ଆଡ଼୍ କରିବେ, ଆପଣ କେମିତି ସେ ଭିଡ଼ିଓରେ କେମିତି ଲେଖିବେ, ସବୁକିଛି ମୁଁ ଏଠି କହିଲି। ଟ୍ୟାଗ୍ କେମିତି ଲଗାଯାଏ ଆପଣଙ୍କୁ ଏଠି କହିଲି। ଆପଣମାନେ YT ଷ୍ଟୁଡ଼ିଓରେ ଏମିତି ଅତି ସହଜରେ ଟ୍ୟାଗ୍, ଡିସ୍କ୍ରିପ୍ସନ୍, ଟାଇଟେଲ୍ ଅତି ସହଜରେ ଆପଣ ଲେଖିପାରିବେ। ତାପରେ ଲେଖିସାରିଲା ପରେ ଭିଡ଼ିଓକୁ ଥମ୍ବନେଲ୍ ଲଗାଇ ସାରିଲା ପରେ ପବ୍ଲିଶ କରିକି ସେଭ୍ କରିଦିଅନ୍ତୁ, ଆପଣଙ୍କ ଭିଡ଼ିଓ ପବ୍ଲିଶ ହେଇଯିବ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ କେମିତି ଟ୍ୟାଗ୍, ଡିସ୍କ୍ରିପ୍ସନ୍, ଟାଇଟେଲ୍, ଥମ୍ବନେଲ୍ କେମିତି ଲଗାଯାଏ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips daily update ମିଳିବ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍ତେ।